ଜେଜେମା, ସେ ଗୁଣ୍ଡାମାନେ ଯାଉଛନ୍ତି ଆପଣଙ୍କୁ ଆଣିବା ପାଇଁ। ସେମାନେ ଆସିବା ଆଗରୁ ଆପଣ ପ୍ଲିଜ କାଇଣ୍ଡଲି ଏଠୁ ଚାଲି ଯାଆନ୍ତୁ। ଜେଜେମା, ପ୍ଲିଜ।
ନାଇଁ ଶ୍ରଦ୍ଧା, ନାଇଁ, ମୁଁ ତତେ ଛାଡ଼ିକି ଏକୁଟିଆ ଯାଇପାରିବିନି। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ଶ୍ରଦ୍ଧା। ହଁ, ତୁ ଜଲ୍ଦି ପଳେଇ ଆ ଶ୍ରଦ୍ଧା।
ଓହୋ ଜେଜେମା, ପ୍ଲିଜ, ଆପଣଙ୍କୁ ମୋର ଆଣା, ପ୍ଲିଜ ଯାଆନ୍ତୁ। ଆପଣ ଯାଆନ୍ତୁ ଜେଜେମା। ୟାଙ୍କ ଲୋକମାନେ ଆପଣ ପାଖକୁ ପହଞ୍ଚିବା ଆଗରୁ ଆପଣ ଏଠୁ ଚାଲି ଯାଆନ୍ତୁ ପ୍ଲିଜ। ଜେଜେମା, ମତେ ଆଉ କିଛି ବି କୁହନ୍ତୁନି ପ୍ଲିଜ, ଆପଣ ଯାଆନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଜେଜେମା, ପ୍ଲିଜ ଚାଲି ଯାଆନ୍ତୁ।
ଏ ଶୁଣ, ଏତେ ଖୁସି ହବା ଦରକାର ନାହିଁ। ମୋ ଲୋକମାନେ ସେ ବୁଢ଼ୀକୁ ବହୁତ ଜଲ୍ଦି ଧରିନେବେ। ଯାଉ, ବୁଢ଼ୀ କେତେ ବାଟ ଦୌଡ଼ି ପାରିବ ଦୌଡ଼ୁ।
ସାଇବାବାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ସାଇବାବା ହିଁ ଜେଜେମାଙ୍କୁ ଏଠୁ ଯିବାରେ ସାହାଯ୍ୟ କରିଛନ୍ତି, ଆଉ ମୋର ବିଶ୍ୱାସ ଆଗକୁ ବି ସାଇବାବା ମୋତେ ସାହାଯ୍ୟ କରିବେ। ମୋ ବାବାଙ୍କୁ ବହୁତ ବିଶ୍ୱାସ କରେ, ଆଉ ମୋ ବିଶ୍ୱାସ ସେ କେବେ ବି ଧୋକା ଦେବେନି।
ହେ ସାଇବାବା, ମତେ ଏମାନଙ୍କ ହାତରୁ ବଞ୍ଚାଅ। ଏମାନେ ଯଦି ମତେ ଧରି ପକାନ୍ତି, ତାହେଲେ ଘର ଲୋକଙ୍କ ଆଗରେ ମୋ ଶ୍ରଦ୍ଧା ବିଷୟରେ କିଛି ବି ଜଣେଇ ପାରିବିନି। କାମିନୀ ଆଉ ବର୍ଷା ମିଶି ଶ୍ରଦ୍ଧାକୁ ଜୀବନରେ ମାରିଦେବେ। ଯେମିତି ହେଲେ ବି ମତେ ଏମାନଙ୍କ ଆଗରେ ଧୂଳି ଦେଇ ମତେ ଏଠୁ ପଳେଇବାକୁ ପଡ଼ିବ। ଶ୍ରଦ୍ଧାକୁ ମତେ ବଞ୍ଚେଇବାକୁ ପଡ଼ିବ।
ଆରେ ବୁଢ଼ୀ ଏତେ ଜଲ୍ଦି କୁଆଡ଼େ ଗାୟବ ହେଇଗଲା? ନା, ଏ ବୟସର ବୁଢ଼ୀ ଏତେ ଶୀଘ୍ର କୁଆଡ଼େ ଯିବା ସମ୍ଭବ ନୁହଁ। ଶୁଣ, ଯେମିତି ହେଲେ ବି ଆଜି ବୁଢ଼ୀକି ଧରିବାକୁ ପଡ଼ିବ। ବୁଢ଼ୀ କେତେ ବାଟ ଆମ ଆଗରେ ଆଉ ଦୌଡ଼ିବ?
ଭାଇ, ବୁଢ଼ୀ ଦୌଡ଼ିଲେ ତ ଆମେ ତାକୁ ଧରିବା, ହେଲେ ବୁଢ଼ୀ ତ ଏଠି କୋଉଠି ବି ଦେଖାଯାଉନି।
ବୁଢ଼ୀ ଏଇଠି କୋଉଠି ଲୁଚିଛି, ହେଲେ ଆମେ ତାକୁ ଦେଖିପାରୁନୁ। ଖୋଜ, ଏ ଆଖପାଖରେ ସବୁ ଜାଗାରେ ଖୋଜ।
ଭାଇ, ମତେ ଲାଗୁଛି ବୁଢ଼ୀ ବୋଧେ ଏଇ ହୁଙ୍କା ପଛରେ ଲୁଚି ରହିଛି, କାହିଁକି ନା ଏଇ ଜାଗାରେ ଆଉ କିଛି ଲୁଚିଲା ଭଳିଆ ଜାଗା ନାହିଁ। ମୋ ମତରେ ଆମେ ଏଇ ହୁଙ୍କା ପଛରେ ଖୋଜିବା ଦରକାର।
କିନ୍ତୁ
ମୋ ଉପରେ ଭରସା ରଖ ଭାଇ, ମୋ ମନ କହୁଛି ବୁଢ଼ୀ ଏଇ ହୁଙ୍କା ପଛରେ ଲୁଚି ରହିଥିବ।
ଠିକ ଅଛି, ଦେଖିବା ଚାଲ।
ହେ ସାଇ ବାବା, ମୋ ପାଇଁ ନୁହେଁ, ଶ୍ରଦ୍ଧା ପାଇଁ ମତେ ରକ୍ଷା କର। ସେ ତମକୁ ବହୁତ ଭଲ ପାଏ ଠାକୁରେ, ବହୁତ ଭକ୍ତି କରେ। ମୁଁ ଯଦି ଏମାନଙ୍କ ହାତରେ ଧରା ପଡ଼ିଯାଏ, ଶ୍ରଦ୍ଧା ବି ରକ୍ଷା ପାଇବନି ପ୍ରଭୁ। କାମିନୀ ଆଉ ବର୍ଷା ଶ୍ରଦ୍ଧାକୁ ଜୀବନରେ ମାରିଦେବେ। ତୁମକୁ ନେହୁରା ହଉଛି ଠାକୁରେ, ଏ ଗୁଣ୍ଡାମାନଙ୍କ ହାତରୁ ମତେ ବଞ୍ଚାଅ, ବଞ୍ଚାଅ ମତେ, ଆଉ ବଞ୍ଚେଇ ଦିଅ ତମ ଶ୍ରଦ୍ଧାକୁ, ବଞ୍ଚେଇ ଦିଅ।
ହଠାତ୍ ଭାଇ ଏ ସାପ ଗୁଡ଼ାକୁ କୁଆଡ଼ୁ ଆସିଲେ?
ସତରେ ବାବା, ତମେ ଅନ୍ତର୍ଯାମୀ। ମୋ ଡାକ ତମ ପାଖରେ ପହଞ୍ଚିଛି, ତମେ ମୋ ଡାକ ଶୁଣିଛ।
ଭାଇ, ଫୁଟେଇ ଦଉଛି।
ହେ, ମୂର୍ଖ ଭଳିଆ କାମ କରନା। ସେ ସାପ ଗୁରା ମାରି ଲାଭ କ'ଣ? ଆରେ, ଯୋଉଠି ଏତେ ବିଷାକ୍ତ ସାପ ଅଛନ୍ତି ସେଠି ବୁଢ଼ୀ ଲୁଚିବ କେମିତି? ଲାଗୁଛି ବହୁତ ଆଗକୁ ବୋଧେ ଆମେ ଚାଲି ଆସିଛୁ। ବୁଢ଼ୀ ନିଶ୍ଚୟ ପଛରେ କୋଉଠି ଲୁଚିଥିବ। ଚାଲ ଦେଖିବା।
ହେ ଠାକୁରେ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମତେ ଆଉ ଶ୍ରଦ୍ଧାକୁ ବଞ୍ଚେଇ ଦେଲ। ଏବେ କେବଳ ମୁଁ ଏତିକି ମାଗୁଛି ପ୍ରଭୁ, ମୋ ପାଦରେ ଶକ୍ତି ଆଉ ମନରେ ସାହସ ଦିଅ, ମୁଁ ଯେମିତି ମୋ ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରେ ଆଉ ସେ ଜାଗା ବିଷୟରେ ସମସ୍ତଙ୍କୁ ସବୁ କିଛି କହିପାରେ ଯୋଉଠି ଶ୍ରଦ୍ଧାକୁ ସେମାନେ ରଖିଛନ୍ତି। ଶ୍ରଦ୍ଧା ପାଇଁ ଏତିକି କର ପ୍ରଭୁ, ମତେ ସାହାଯ୍ୟ କର, ସାହାଯ୍ୟ କର ମତେ।
ବାସ୍, ଆଉ ଅଳ୍ପ ସମୟ, ତାପରେ ତୋର ଅତି ପ୍ରିୟର ଜେଜେମା ଆସି ଏଠି ପହଞ୍ଚିଯିବେ, ତତେ କମ୍ପାନୀ ବି ଦେବେ। ଆଉ ତାପରେ ତମ ଦି ଜଣଙ୍କୁ ଆମେ ସେ ଉପରକୁ ପାର୍ସଲ କରିଦେବୁ, ଆଉ ତମେ ଦି ଜଣ ସାଥୀ ହେଇକି ସେଠି ରହିବ, ଖାଇବ ଆଉ ବୁଲାବୁଲି ବି କରିବ।
ବଡ଼ ମା, ନିଜକୁ ନିଜ ଭଗବାନ ବୋଲି ଭାବନି। କାହାରି ଜୀବନ ନବା କି କାହାକୁ ଜୀବନ ଦବା, ସେ ସବୁ କେବଳ ଭଗବାନ ହିଁ କରିପାରନ୍ତି। ବଡ଼ ମା, ଏବେ ବି ସମୟ ଅଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ, ଆଉ ତମେ ଦି ଜଣ ତମ ରାସ୍ତାରେ ଯାଅ। ମୁଁ କଥା ଦଉଛି, ଆମ ଘର ଲୋକ ତମମାନଙ୍କର କିଛି ବି କ୍ଷତି କରିବେନି।
ହେ ଚୁପ୍! ମତେ ତୁ ଧମକ ଦଉଛୁ? ଧମକ ଦଉଛୁ ମତେ?
ଧମକ ନୁହଁ, ଚେତାବନୀ। ମତେ ଖୋଜି ଖୋଜି ଆମ ଘର ଲୋକ ଯଦି ଏଇଠିକି ଆସି ପହଞ୍ଚି ଯାଆନ୍ତି, ତାହେଲେ ତମମାନଙ୍କ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ? ତମେ ହୁଏତ ବିଶ୍ୱାସ କରିବନି, କିନ୍ତୁ ମୁଁ ସତ କହୁଛି। ତମମାନଙ୍କୁ ସେତେବେଳେ ସେ ଅବସ୍ଥାରେ ଦେଖି ମତେ ଭାରି କଷ୍ଟ ହବ, କାହିଁକି ନା ଯେତେ ଯାହା ହେଲେ ବି ତମେ ମାନେ ମୋ ଘର ଲୋକ ନା।
ତୁ ମୋର କେତେ ଭଲ ଚାହୁଁ ସେଟା ମୁଁ ଭଲ ଭାବେ ଜାଣିଛି। ଆରେ ତୁ ଯଦି ମତେ ନିଜର ଭାବୁଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ ନା, ସେ ମର୍ଡର ଲକ୍ଷ୍ମୀକୁ ଏଯାଏଁ ଘର ଭିତରେ ରଖିନଥାନ୍ତୁ, କେବେଠୁ ତାକୁ ଧକ୍କା ମାରି ଘରୁ ବାହାର କରିସାରନ୍ତୁନି।
ତମେ ତାହେଲେ ଏବେ ଏ କଥା ବି କହିବ, ଯଦି ମୁଁ ବର୍ଷାଙ୍କୁ ମୋ ଘର ଲୋକ ବୋଲି ଭାବେ, ତାହେଲେ ସାଇଙ୍କୁ ମୁଁ କାହିଁକି ବର୍ଷାଙ୍କ ହାତରେ ଟେକି ଦେଇନି? ବଡ଼ ମା, ଯୋଉଟା ଭୁଲ ସେଇଟା ସବୁବେଳେ ଭୁଲ, ଆଉ ଏ ଶ୍ରଦ୍ଧା ଭୁଲକୁ କେବେ ବି ସପୋର୍ଟ କରେନି। ବଡ଼ ମା, ଏବେ ବି ସମୟ ଅଛି, ନିଜକୁ ସୁଧାରିବାକୁ ଚେଷ୍ଟା କର ଆଉ ନିଜ ଭୁଲକୁ ସଂଶୋଧନ କର।
କାମିନୀ ଆଣ୍ଟି କିଛି ବି ଭୁଲ କରିନାହାନ୍ତି। କାମିନୀ ଆଣ୍ଟି, ଏ ଶ୍ରଦ୍ଧା ଆଉ ତା ଘର ଲୋକ ବହୁତ ଚାଲାକ।
ଏସବୁ କ'ଣ? ଏସବୁ କ'ଣ ବର୍ଷା?
ମଙ୍ଗରାଜ ଫ୍ୟାମିଲିର ଲୋକମାନେ ଭାବୁଛନ୍ତି ମୁଁ ହିଁ ଜେଜେମା ଆଉ ଶ୍ରଦ୍ଧାକୁ କିଡନାପ୍ କରିଛି। ତେଣୁ ମୋ ବିଷୟରେ ଇନଫର୍ମେସନ୍ ଯିଏ ଦେବ ତାକୁ 50 ଲକ୍ଷ ଟଙ୍କାର ରିୱାର୍ଡ ବି ସେମାନେ ଆନାଉନ୍ସ କରିଛନ୍ତି। ସବୁ ନ୍ୟୁଜ୍ ଚ୍ୟାନେଲରେ ମୋ ନାଁ ଆଉ ଫଟୋ। ମୁଁ ଆଜି ଏ ସହରର ମୋଷ୍ଟ ୱାଣ୍ଟେଡ୍।
ଇଏ ତ ବହୁତ ବହୁତ ଗଡ଼ବଡ଼ ହେଇଗଲା ବର୍ଷା। ଏଥରକ ଆମକୁ ସତର୍କ ରହିବାକୁ ପଡ଼ିବ, ତା ନହେଲେ ତମେ ଯଦି ଧରା ପଡ଼ିଯାଅ ତାହେଲେ ଆମେ ଦି ଜଣ ଫସିଯିବା।
ଏବେ ବି ସମୟ ଅଛି, ମୋତେ ଛାଡ଼ିଦିଅ। ମୁଁ କଥା ଦେଉଛି, ମୁଁ ଘର ଲୋକଙ୍କୁ ବୁଝେଇଦେବି, ସେମାନେ ତମର କିଛି ବି କ୍ଷତି କରିବେନି।
କୌଣସି ବି ପରିସ୍ଥିତିରେ ଆମେ ତତେ ବଞ୍ଚିଥିବା ଅବସ୍ଥାରେ ଛାଡ଼ି ଦେଇପାରିବୁନି। ତତେ ମର୍ଡର କଲା ପରେ ମୁଁ ଘର ଲୋକଙ୍କୁ ସେ ବିଶ୍ୱାସ ଦେବି ଯେ କାମିନୀ ଆଣ୍ଟିଙ୍କ କଥାରେ ପଡ଼ି ମୁଁ ଏଇସବୁ କରିଛି ବୋଲି। ଆଉ କିଛି ବି ଗୋଟେ ବାହାନା କରି ମୁଁ ଏଠୁ ଖସିଯିବି ଆଉ ତାପରେ ସମସ୍ତଙ୍କର ଗୁଡଲୁକରେ ରହିବି। ଆଉ ତାପରେ ଧୀରେ ଧୀରେ ସାଇଙ୍କୁ ମୁଁ ମୋର ନିଜର କରିବି ଆଉ ତାଙ୍କୁ ବାହା ହେବି।
ବର୍ଷା, ମୁଁ ଯଦି ମରି ବି ଯାଏ ତାହେଲେ ତମ ସ୍ୱପ୍ନ ସବୁବେଳେ ସ୍ୱପ୍ନ ହେଇକି ରହିବ, କେବେ ବି ସତ ହବନି।
ଏ ବୁଢ଼ୀ କୁଆଡ଼େ ଗଲା?
ସେଠୁ ପଳେଇଛନ୍ତି।
What? ପଳେଇଛନ୍ତି? କୁଆଡ଼େ ଗଲେ? କେତେବେଳେ ଗଲେ? କେମିତି ଗଲେ?
ଜେଜେମା ଖସିକି ପଳେଇଛନ୍ତି ଆଉ ତାଙ୍କୁ ଖସିଯିବାରେ ମୁଁ ସାହାଯ୍ୟ କରିଛି।
What nonsense! ଏତେ ସବୁ ଲୋକ ଥାଉ ଥାଉ ଏ ବୁଢ଼ୀ ଏଠୁ ଖସିକି ଚାଲିଗଲା, କେହି କିଛି ବି କରିପାରିଲାନି। ଆଣ୍ଟି, କଣ କରୁଥିଲ? କଣ କରୁଥିଲ ତମେ? କଣ କରୁଥିଲେ ତମର ଏସବୁ ଲୋକମାନେ?
ସେମାନେ ତାଙ୍କୁ
Shit, oh my God ୟାର, ସେ ବୁଢ଼ୀ ଆମର ପ୍ଲାନ୍, ପ୍ରୋଗ୍ରାମ, ଲୋକେସନ ସବୁ କିଛି ଜାଣିଛି। ଯଦି କେମିତି ବି ହଉ ସେଇ ଯାଇ ଆମ ଘର ଲୋକଙ୍କ ପାଖରେ ପହଞ୍ଚିଯାଏ ତାହେଲେ ସବୁ କିଛି ଅସୁବିଧା ହେଇଯିବ। କେମିତି ମୁଁ ସାଇ ଆଉ ଘର ଲୋକଙ୍କୁ କନଭିନ୍ସ କରେଇବି ଯେ ତମେ ହିଁ ମତେ ଜେଜେମା ଆଉ ଶ୍ରଦ୍ଧାକୁ କିଡନାପ କରିବାକୁ ବାଧ୍ୟ କରିଥିଲ ବୋଲି? ମୁଁ ଅସଲ ଅପରାଧୀ ବୋଲି ଏବେ ତ ସେମାନେ ସବୁ କଥା ଜାଣିଯିବେ। କାମିନୀ ଆଣ୍ଟି, ତମେ ମୋ ଭବିଷ୍ୟତ ପୁରା ନଷ୍ଟ କରିଦେଲ। ସାଇ ଏବେ ମୋର କେମିତି ହେବେ, କେମିତି?
ଓହୋ, ଟିକେ ଚୁପ୍ କର, ଏତେ ମେଲୋ ଡ୍ରାମା କରିବା ଦରକାର ନାହିଁ। ଆରେ ଆମ ଲୋକମାନେ ସେ ବୁଢ଼ୀକୁ ଅଲରେଡି ଧରି ସାରିବେଣି, ଆଉ ସେ ବୁଢ଼ୀ ଆମ ଲୋକମାନଙ୍କ ଆଗରେ କେତେ ବଡ଼ ଦୌଡ଼ିବ। ତେଣୁ ଯେକୌଣସି ସମୟରେ ଆମ ଲୋକମାନେ ସେ ବୁଢ଼ୀକୁ ନେଇକି ଏଠି ପହଞ୍ଚିଯିବେ। So don't worry, be happy.
ହେ ସାଇ ବାବା, ଜେଜେମାଙ୍କୁ ରକ୍ଷା କର।
ଆଗେ ମତେ ଗାଡ଼ି ଭିତରେ ଟିକେ ବସିବାକୁ ଆଲାଉ କରନ୍ତୁ, ପ୍ଲିଜ ପ୍ଲିଜ, ଜଲ୍ଦି।
ହଁ, ବର୍ଷାର କିଛି ଖବର ମିଳିଲା? ହଉ ଠିକ୍ ଅଛି, ତମମାନେ ତାକୁ ଖୋଜିବା ଜାରି ରଖ। ମୁଁ ନିଶ୍ଚିତ ଯେ ବର୍ଷା ବେଶୀ ସମୟ ନିଜକୁ ଲୁଚେଇକି ରଖିପାରିବନି।
ଓହୋ ରାକେଶ, ତମେ ଗୋଟେ କାମ କର, ଯେତେବେଳେ ବି ହଉ ସେ ବର୍ଷା ନହେଲେ ଖୁଡ଼ି ନହେଲେ ଶ୍ରଦ୍ଧା, ଯାହାର ବି ଫୋନ୍ ଅନ୍ ହେବ ତାଙ୍କ ନମ୍ବରକୁ ଇମିଡ଼ିଏଟଲି ଟ୍ରେସ୍ରେ ପକାଅ। ଓକେ? କେତେବେଳେ ତ କାହାର ଫୋନ୍ ଅନ୍ ହେବ ନା।
Okay sir.
ଆଉ ହଁ ଶୁଣ, ଫୋନ୍ ଅନ୍ ହେଲା ମାତ୍ରେ ମୋତେ ଇମିଡ଼ିଏଟଲି ଜଣାଇବ। Okay okay, quick.
ଓଫ, ଏ ପର୍ଯ୍ୟନ୍ତ ବର୍ଷାର କିଛି ବି ଖବର ମିଳିଲାନି। ସେ କୋଉଠି ରହିଲା, କୁଆଡ଼େ ଗଲା, କିଛି ବି ଜଣାପଡ଼ୁନି। ଆଉ ଶ୍ରଦ୍ଧାକୁ ଜେଜେମାଙ୍କୁ ନେଇକି ସେ କୋଉଠି ରଖିଛି ସେ ବିଷୟରେ ବି କିଛି ଜଣାପଡ଼ୁନି।
ତୁ ଜମା ବ୍ୟସ୍ତ ହନା ବାବା, ସବୁକିଛି ବହୁତ ଶୀଘ୍ର ଜଣାପଡ଼ିଯିବ। ସବୁ ବଡ଼ ବଡ଼ ଚ୍ୟାନେଲରେ ବର୍ଷାର ଫଟୋ ଦିଆଯାଇଛି। ଆଜିର ବ୍ରେକିଂ ନ୍ୟୁଜ୍ରେ ବର୍ଷାର ଫଟୋ, ଏମିତିକି ସବୁ ଖବରକାଗଜରେ ବର୍ଷାର ଫଟୋ ଦିଆଯାଇଛି। ଆଉ ସହର ସାରା ତ ତାର ପୋଷ୍ଟର ଲଗାହେଇଛି। ଏମିତି ପରିସ୍ଥିତିରେ ବର୍ଷା ବେଶୀ ସମୟ ନିଜକୁ ଲୁଚେଇକି ରଖିପାରିବନି। କେବେ ତ ସେ ବାହାରକୁ ବାହାରିବ।
ଆଉ ଥରେ ବାହାରକୁ ବାହାରିଲେ ସେ ନିଶ୍ଚୟ କା ଆଖିରେ ନା ଆଖିରେ ପଡ଼ିବ। ଆଉ କା ହାବୁଡ଼ରେ ଯଦି ଥରେ ପଡ଼ିଯାଏ ତାହେଲେ ସେ ଇନଫର୍ମେସନ୍ ନିଶ୍ଚୟ ଆମ ପାଖରେ ପହଞ୍ଚିବ। ଯେତେ ଯାହା ହେଲେ ବି 50 ଲକ୍ଷ ଟଙ୍କାଟା କିଛି ଗୋଟେ ଛୋଟ ଆମାଉଣ୍ଟ ନୁହେଁ ସାଇ।
ତା ଛଡ଼ା ସହରଟା ସାରା ପୋଲିସ ଆଲର୍ଟ ହେଇକି ଅଛନ୍ତି। ସହର ବାହାରକୁ ଆଉ ସହର ଭିତରକୁ ଯେକୌଣସି ବି ଗାଡ଼ି ଆସୁଛି ସେ ସବୁକୁ ଚେକ୍ କରୁଛନ୍ତି। ସୋ କୌଣସି ବି ମୂଲ୍ୟରେ ସେ ବର୍ଷା ଆମ ହାତରୁ ଖସିକି ଯାଇପାରିବନି।
ଏଇଟା କାହା ନମ୍ବର? ହ୍ୟାଲୋ।
ସାଇ, ସାଇ, ମୁଁ ଜେଜେମା କହୁଛି ସାଇ।
ଜେଜେମା?
ସାଇ, ସ୍ପିକର ଅନ୍ କର, ସ୍ପିକର ଅନ୍ କର।
ଜେଜେମା, ହଁ ଜେଜେମା କୁହନ୍ତୁ, ଆପଣ କୋଉଠି ଅଛନ୍ତି? ଏବେ ଠିକ୍ ଅଛନ୍ତି ତ ଆପଣ? ଆଉ ଶ୍ରଦ୍ଧା କୋଉଠି ଅଛନ୍ତି?
ସାଇ, ସାଇ, ତମେ ଜଲ୍ଦି ଆସିକି ଏଇଠି ପହଞ୍ଚ। କେମିତି କଣ କରି ଶ୍ରଦ୍ଧା ମତେ ସେ ଘରୁ ବାହାର କରିଦେଲା, କିନ୍ତୁ ସେ ନିଜେ ବାହାରି ପାରିଲାନି। ଆଉ କିଛି ସମୟ ହେଲା ଶ୍ରଦ୍ଧା ଠିକ ସେଠୁ ବାହାରି ଆସିଥାନ୍ତା, ଆଉ ଠିକ ସେ ସମୟରେ କାମିନୀ ଆସି।
କାମିନୀ? ସିଏ ସେଠି କ'ଣ କରୁଥିଲେ?
ସାଇ, ସାଇ, ଏ ଖେଳରେ ସେ ବି ସାମିଲ ଅଛି ରେ। ବର୍ଷା ଆଉ କାମିନୀ ମିଶି ଆମ ଦି ଜଣଙ୍କୁ ସେଠି ବନ୍ଦୀ କରି ରଖିଥିଲେ। ମୁଁ ତ ଖସିଗଲି ସାଇ, କିନ୍ତୁ ଶ୍ରଦ୍ଧା ସେ କାମିନୀ ହାତରେ ଧରା ପଡ଼ିଗଲା। ସାଇ, ସାଇ, ସେ ଦି ଜଣ ବହୁତ ଭୟଙ୍କର ଲୋକ, ବହୁତ ଭୟଙ୍କର। ଶ୍ରଦ୍ଧାର କେତେବେଳେ କିଛି ବି କରିଦେଇ ପାରନ୍ତି। ପ୍ଲିଜ ପ୍ଲିଜ, ତା ପୂର୍ବରୁ ତମେମାନେ ଆସି ଶ୍ରଦ୍ଧାକୁ ବଞ୍ଚାଅ।
ଜେଜେମା, ଆପଣ କୋଉଠି ଅଛନ୍ତି? ଆମକୁ ସେ ପର୍ଟିକୁଲାର ଠିକଣା ବତାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିବୁ। ଶ୍ରଦ୍ଧାଙ୍କର କିଛି ବି ହବାକୁ ଦବୁନି। କୁହନ୍ତୁ ଜେଜେମା, ଆଡ୍ରେସଟା କୁହନ୍ତୁ।
ହଁ, ମୁଁ କହୁଛି, ନୋଟ୍ କର।
ଠିକ୍ କହିଛ କାମିନୀ ଆଣ୍ଟି, ସବୁଆଡ଼େ ପୋଲିସ ଜଗିଛନ୍ତି। ମୁଁ ଯଦି ଗୋଟେ ପାଦ ବାହାରକୁ ବାହାର କରେ ଆଉ କିଏ ମୋତେ ଦେଖି ଚିହ୍ନି ଦିଏ, ତାହେଲେ ତ ସେ ପୋଲିସ ଆଉ ମଙ୍ଗରାଜ ପରିବାରକୁ ଇନଫର୍ମ କରିଦେବ। ଆମେ ତ କୋଉ କୂଳରେ ହିଁ ରହିବାନି।